ଏଡିଟିଂକୁ ନେଇ ଇନଷ୍ଟାଗ୍ରାମ ରିଲ୍ସରେ ଆସିଲା ବଡ଼ ପରିବର୍ତ୍ତନ। ନୂଆ ଅପଡେଟ୍ ପରେ ଆପଣ ଇନଷ୍ଟାଗ୍ରାମ ରିଲ୍ସରେ ଭିଡ଼ିଓ କ୍ଲିପ୍, ଅଡ଼ିଓ ଷ୍ଟିକର ଏବଂ ଟେକ୍ସଟ ଗୋଟିଏ ସ୍କ୍ରିନ୍ରେ ଅପଲୋଡ୍ କରିପାରିବେ। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଆପଣଙ୍କୁ ଏବେ ଆଉ ପୂର୍ବ ଭଳି ସମସ୍ତ କାମ ଅଲଗା ଅଲଗା କରିବାକୁ ପଡ଼ିବନି। ଏବେ ଏଡିଟିଂ କରିବା ହୋଇଗଲା ଇଜି। ଇନଷ୍ଟାଗ୍ରାମ ଧୀରେ ଧୀରେ ଟିକଟକ୍ର ସମସ୍ତ ଫିଚର୍ସକୁ ଜାରି କରୁଛି। ଭାରତରେ ଟିକଟକ୍ ବ୍ୟାନ୍ ହେବା ପରେ ଲୋକମାନେ ଇନଷ୍ଟାଗ୍ରାମରେ ଆକ୍ଟିଭ ରହୁଛନ୍ତି, କାରଣ ଟିକଟକ୍ ବନ୍ଦ ହେବା ପରେ ଇନଷ୍ଟାଗ୍ରାମ ରିଲ୍ସର ଆରମ୍ଭ ହୋଇଥିଲା। ଏବେ ଇନଷ୍ଟାଗ୍ରାମ ରିଲ୍ସ ସାରା ଭାରତରେ ଟିକଟକ୍ର ସ୍ଥାନ ନେଇଛି। ଏଥିରେ ଧୀରେ ଧୀରେ ଟିକଟକ୍ ଭଳି ସବୁ ଫିଚର ଆସିଲାଣି। ବର୍ତ୍ତମାନ କମ୍ପାନୀ ଇନଷ୍ଟାଗ୍ରାମ ରିଲ୍ସର ଏଡିଟିଂ ଟୁଲ୍ ଓ ଟ୍ରେଣ୍ଡିଂ କଣ୍ଟେଣ୍ଟ ପାଇଁ ନୂଆ ଫିଚରକୁ ଲଞ୍ଚ କରିଛି। ଦର୍ଶକ ବନ୍ଧୁ, ଭିଡ଼ିଓ ଏଡିଟିଂକୁ ନେଇ ଇନଷ୍ଟାଗ୍ରାମ ରିଲ୍ସରେ ବଡ଼ ପରିବର୍ତ୍ତନ ହୋଇଛି। ନୂଆ ଅପଡେଟ୍ ପରେ ୟୁଜର ଭିଡ଼ିଓ ଏଡିଟିଂ ବେଳେ ଗୋଟିଏ ସ୍କ୍ରିନ୍ରେ ଭିଡ଼ିଓ କ୍ଲିପ୍ସ, ଅଡ଼ିଓ, ଷ୍ଟିକର ଏବଂ ଟେକ୍ସଟ ଅପଲୋଡ୍ କରିପାରିବେ। ପ୍ରଥମେ ଏହି କାମ ଅଲଗା ଅଲଗା କରିବାକୁ ପଡ଼ୁଥିଲା, କିନ୍ତୁ ଏବେ ଏହି ନୂଆ ଅପଡେଟ୍ ଆସିବା ପରେ ଇନଷ୍ଟାଗ୍ରାମ ରିଲ୍ସର ଟାଇମ୍ ଲାଇନ୍ ଟିକଟକ୍ ଭଳି ହୋଇଯାଇଛି। ଇନଷ୍ଟାଗ୍ରାମ ୟୁଜର୍ସକୁ ଟ୍ରେଣ୍ଡିଂ ଭିଡ଼ିଓ ସର୍ଚ୍ଚ କରିବା ପାଇଁ ଏବେ ଏକ ସହଜ ଉପାୟ ଦିଆଯାଇଛି। ଏବେ ଏକ ନୂଆ ରିଲ୍ସ ପେଜ୍ ଦେଖାଇବ। ନୂଆ ଅପଡେଟ୍ ସହିତ କ୍ରିଏଟର୍ସଙ୍କ ପାଇଁ ନୂଆ ଟୁଲ୍ ଆସିଛି, ଯେଉଁଥିରେ କଣ୍ଟେଣ୍ଟର ପରଫର୍ମାନ୍ସ ବିଷୟରେ ସୂଚନା ମିଳିବ। ଇନଷ୍ଟାଗ୍ରାମ ରିଲ୍ସର ନୂଆ ଅପଡେଟ୍ରେ ଗିଫ୍ଟିଂ ଫିଚର ମଧ୍ୟ ରହିଛି, ଯାହାଦ୍ୱାରା ୟୁଜର ନିଜ ପସନ୍ଦର କ୍ରିଏଟରଙ୍କ ପାଖକୁ ଉପହାର ପଠାଇ ପାରିବେ। ଦର୍ଶକ ବନ୍ଧୁ, ଆଶା କରୁଛୁ ଇନଷ୍ଟାଗ୍ରାମର ଏହି ଟୁଲ୍ସ ଆପଣଙ୍କୁ ଅନେକ ମାତ୍ରାରେ ଏଡିଟିଂ କରିବାରେ ସାହାଯ୍ୟ କରିବ ନିଶ୍ଚୟ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ। ଆଉ ଦର୍ଶକ ବନ୍ଧୁ, ଏବେ ସୁଦ୍ଧା ଯଦି ଆମ ଚ୍ୟାନେଲକୁ ଲାଇକ୍ ଆଉ ଫଲୋ କରିନାହାନ୍ତି, ତାହେଲେ ଜଲ୍ଦି କରନ୍ତୁ।